ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆନୁକୂଲ୍ୟରେ ତଥା ପୂର୍ବତନ ବିଧାୟିକା, ବରିଷ୍ଠ ନେତ୍ରୀ ଖଲିକୋଟ ରାଣୀମା ଭି ସୁଜ୍ଞାନୀ କୁମାରୀ ଦେଓଙ୍କ 85ତମ ଜନ୍ମବାର୍ଷିକୀ ଉପଲକ୍ଷେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କବିସୂର୍ଯ୍ୟ ନଗରର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୀତାମ୍ବର ସେଠୀଙ୍କ ସଂଯୋଜନାରେ ଆୟୋଜିତ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଯୁବ ବିଜେଡି ନେତା ତଥା ସକ୍ରିୟ ସଂଗଠକ ସୀତାରାମ ପାଣିଗ୍ରାହୀ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବଡ଼ମହୁରୀ ସରପଞ୍ଚ ନାରାୟଣ ବେହେରା, ଜରଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଭିମନ୍ୟୁ ସାହୁ, ଖଣ୍ଡିଆନେଇ ସରପଞ୍ଚ କୁନି ପଲେଇ, 7 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ପ୍ରତିନିଧି ପ୍ରଭାକର ପ୍ରଧାନ, ଛାତ୍ର ବିଜେଡି ପୂର୍ବତନ ରାଜ୍ୟ ସମ୍ପାଦକ ଦିନେଶ ମହାରଣା, କବିସୂର୍ଯ୍ୟ ନଗର କଲେଜ ପୂର୍ବତନ ଛାତ୍ର ସଭାପତି ବିନାୟକ ଗୌଡ଼, ଗଞ୍ଜାମ ଜିଲ୍ଲା ବିଜେଡି ଯୁବ ଉପସଭାପତି ଜି ଲିଙ୍ଗରାଜ ଆଚାରୀ, ସମାଜସେବୀ ମନୋଜ ରାଉତଙ୍କ ସମେତ ବହୁ ଯୁବକ, ଛାତ୍ର, ବିଜେଡି କର୍ମୀ ଓ ବହୁ ନେତୃବୃନ୍ଦ ଯୋଗଦେଇଥିଲେ। ଏହି ଅବସରରେ ମୋଟ 160 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।